ଦେଖନ୍ତୁ, ଦୀପାବଳି ସମୟରେ ଦେଖାଯାଏ କି ବହୁତ ଜାଗାରେ ଲୋକ ବାଣ ପାଇଁ ଲାଇସେନ୍ସ ନିଅନ୍ତି ଆଉ ବାଣ ତିଆରି କରନ୍ତି, ଆଉ କେତେଟା ଜାଗାରେ ତାକୁ ବେଆଇନ ଭାବରେ ଷ୍ଟୋରେଜ୍ ମଧ୍ୟ କରାଯାଉଛି। ଏହା ପାଇଁ ଆମ ତରଫରୁ ଆମେ ସବୁ IIC, ସବୁ ଥାନାର ଅଧିକାରୀ ଯେଉଁ ଅଛନ୍ତି, ସମସ୍ତଙ୍କୁ କହିଛୁ କି ସେମାନେ ଆଲର୍ଟ ରହିବେ ଆଉ କୌଣସି ବି ଇନଫର୍ମେସନ୍ ଯଦି ମିଳୁଛି, ଇମିଡ଼ିଏଟଲି ଯାଇକି ଭେରିଫିକେସନ୍ କରିବାର ଅଛି, ଚେକ୍ କରିବାର ଅଛି। ଆଉ ଯଦି ଏମିତି କିଛି ଜଣାପଡ଼ୁଛି, ସେଇଟା ରେଡ୍ କରିକି ସେ ସବୁ ବେଆଇନ ବାଣକୁ ସିଜ୍ କରିବାର ଅଛି। ଜଟନୀ ଥାନା ଗୋଟେ ପଦକ୍ଷେପ ମଧ୍ୟ ନେଇଛି। ଗୋଟେ ଜାଗାରେ ବାଣ ଷ୍ଟୋରେଜ୍ ହେଇଥିଲା ବେଆଇନ ହିସାବରେ, ତାକୁ ଠାବ କରାହେଇଛି ଆଉ ସବୁ ସିଜର କରାହେଇଛି। ଆଉ ଆମର ଗୋଟେ ସ୍ପେଶାଲ ହେଲ୍ପଲାଇନ୍ ନମ୍ବର ବି ଯେଉଁ ଷ୍ଟ୍ରିଟ୍ କ୍ରାଇମ୍ ସାଙ୍ଗରେ ରିଲେଟେଡ଼ ରହିଛି, 7077798111, ସେଇ ହେଲ୍ପଲାଇନ୍ ନମ୍ବର ମଧ୍ୟ ଆମେ ଲୋକଙ୍କ ସାଙ୍ଗରେ ସେୟାର କରିଛୁ। ସେଇ ହେଲ୍ପଲାଇନ୍ ନମ୍ବରରେ ଲୋକେ ଇନଫର୍ମେସନ୍ ବି ଦେଇପାରିବେ ଯଦି ଏମିତି କୌଣସି ବେଆଇନ ଭାବରେ ବାଣ କାରବାର ଚାଲିଛି ତ ସେ। ଆଉ ଆମର ଯେଉଁ ହେଡ଼କ୍ୱାର୍ଟରର ଯେଉଁ OCPO team 60 ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ କହିଛୁ କି ସେମାନେ ଇଣ୍ଟେଲିଜେନ୍ସ ଗ୍ୟାଦରିଂ କରିବେ ଆଉ ଯଦି କେଉଁଠି ବି ଏମିତି ଖବର ମିଳୁଛି, ଇମିଡ଼ିଏଟଲି ଆମ ତରଫରୁ ଆକ୍ଟ କରାଯିବ।